ଆଜି ଶୁକ୍ରବାର ମୁଇଁ ଅଛେ ବରଗଡ଼ ରେଲୱେ ଷ୍ଟେସନ ରାସ୍ତାରେ, ଯେନ୍ଟାକି ଗୋରୁ ମାର୍କେଟ, କୃଷକ ବଜାର। ଏଇଟା ଦେଖିପାରୁଥିବେ, ଏଇଟା କମ୍ପ୍ଲେକ୍ସ ଅଛି, ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ। ତାର ଠିକ୍ ସାମ୍ନାରେ, ତ କମ୍ପ୍ଲେକ୍ସର ଠିକ୍ ସାମ୍ନାରେ ଇନୁ ଟିକେ ଉତ୍ତେଜନା ଭଳିଆ ମାହୋଲ ଦେଖାଯାଉଛି, ଭିଡ଼ ଭାଡ଼ ଟିକେ ଦେଖାଯାଉଛି। ଇନୁ ଟିକେ ରଡ଼ାକିଲା ଶୁଣବାର୍କେ ମିଳିଲା। ଆମେ ଏଇ ବାବଦରେ ଇନର ଯେନ୍ ଅଛନ୍ ଲୋକମାନେ ତାଙ୍କୁ ପଚରେ ବୁଝମା, ଇନୁ ଯେନ୍ କାଣା ହେଇଛେ, ଇନୁ ଅସୁବିଧାଟା କାଣା, ଇନୁର ପ୍ରୋବ୍ଲେମଟା ରହିଛେ, ତାଙ୍କନୁ ଆମେ ସିଧାସଳଖ ପଚରାବାର ଆମେ ଚେଷ୍ଟା କର୍ମା, ତାଙ୍କନୁ ବୁଝମା ଯେ ଇନୁ କାଣା ହେଇଛେ ଆରୁ କାଣା ପ୍ରୋବ୍ଲେମ ଦେଖାଯାଇଛେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ ତ ସାର୍?
ମୋର୍ ନାଁ ଦୀପ୍ତି ପ୍ରକାଶ ନାୟକ, ରେଲୱେ ଷ୍ଟେସନ 19 ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା।
କାଣା ହେଇଛେ, ଏତେ ଭିଡ଼ ହେଇଛନ୍, କାଣା ହେଇଛେ, କାଣା କହିବେ
ଏଇଟା ଆମର୍ ପଡ଼ାରେ ଏଇଟା ଅଛେ ଇଡ଼କୋର ଜାଗା।
ଆଜ୍ଞା?
ପହଲା ସେ ଫିରୋଜ ଭାଇ ବୋଲିକିରି ଜଣେ ଅଛନ୍, ସେମାନେ କହିଲେ ମୋତେ 16 ଡିସମିଲ୍ ଲିଜ୍ରେ ହେଇଛେ। ତ ତାକୁ କାଗଜ ମଗା ହେଲା, ସେମାନେ ନାଇଁ ଦେଖାବାର କାଗଜ। କାହିଁକି ଆମେ RTI ମାଗମୁ, ଇନୁ ଗାର୍ଡ଼ନ୍ କରବାରର ପ୍ଲାନିଂ ଥିଲା। ତ ଆମେ ତାକୁ କାଗଜ ମାଗଲୁ, କାଗଜ ନାଇଁ ଦେଖାଲେ। ତେଣୁ PWDର RI ବି ଆସିକିରି ଇନୁ ନପା ନାପଲା ଯେ ରୋଡ଼ର ସେ 30 ଫୁଟ ଏକ୍ସଟ୍ରା କୁଡ଼ି ଦେଇଥିଲେ। ଫେର୍ ସେ ପଛକେ ଘୁଞ୍ଚାଲା ପରେ ବି ସେ କାଗଜଟା କେନ୍ସି କାଗଜ ଦେଖାବାର ନାଇଁ, ଆର୍ ଜବରଦଖଲ କରୁଛନ୍। ଆର୍ ଘରକେ ଡାକିକିରି କହିଲେ ଆସ କାଗଜ ଦେଖାମି, ମିସବିହେଭ୍ କରୁଛନ୍। ତାଙ୍କର ଜଣେ ଆସିକିରି କହୁଛେ ତୁଇ କିଏ ଆଉ ତୋର ମାଗମି ଏଇଟା, ତୁଇ RTI ମାଗଲା ଲୋକ କିଏ ଆଉ, ଆମର କାଗଜପତ୍ର ଆମର ନୁ ଅଛେ। ଆମେ ବେଲେ ଦାଦାଗିରି ନାଇଁ କରୁଛେ, ଆମର RTI ମାଗବାର ହକ୍ ଅଛି। ଆମେ RTI ମାଗମୁ ଆର୍ ଇନୁ ପାର୍କ କରମୁ, ଯେନ୍ଟା ପବ୍ଲିକର ଲାଗି ସୁବିଧା। ଇନୁ ଆମେ କେନ୍ସି ଇଏ ବନେଇ ନାଇଁ ଦଉଁ।
ଆପଣ ମାନେ ପାର୍କ ହବ ବୋଲି ଚାହୁଁଛନ୍?
ହଁ, ପାର୍କ ହବା ଲାଗି ସେ ନାଇଁ ତ ଯଦି ସେମାନେ ରାଇଟ୍ରେ ଅଛନ୍, କାଗଜ କାଇଁ ନାଇଁ ଦେଖାବା? ଏଇଟା 3 ମାସ ହେଇଗଲା ନା, ଗତ 3 ମାସ ହେଲା ସେ ହଇରାଣ କରିକି ରଖିଛେ, ଆର୍ ସେ ପଲେଇ ଯାଉଛେ, ମିସ୍ତ୍ରୀ ପଠେଇ ଦଉଛେ। ଇହାଦେ ବି ଦେଖୁନ୍ ସେ କାଗଜ କାଲ ମନା କଲୁ, ଫେର୍ ଆଜି ପକେଇଛେ ଆର୍ ଗାଡ଼ି ରଖିଛେ।
ଆଚ୍ଛା, ସେନୁ କାମ ଚାଲିଛେ ତାର ମାନେ ଏନୁ ନାଇଁ କେ ବାଲିଗେଟି ସବୁ ପଡ଼ିଛେ ନାଇଁ, କାମ ସେ ଷ୍ଟାର୍ଟ କରାହେଇଛେ ଏନୁ ବୋଧେ ଯେନ୍ତା ଦେଖାଯାଉଛେ।
ହଁ, କାଲି ପୁଲିସ ବି ଆସିଥିଲେ।
ଆଚ୍ଛା, ଏନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ ସାର୍?
ମୋର୍ ନାଁ ଅଭିମନ୍ୟୁ ସ୍ୱାଇଁ ଲିପୁ, 19 ନମ୍ବର ୱାର୍ଡ଼ FCI କଲୋନୀର ବାସିନ୍ଦା ମୁଇଁ।
ଇନୁ ଯେନ୍ ହଉଛି କାଣା ଅସୁବିଧା ହେଇଛେ, କାଣା ପ୍ରୋବ୍ଲେମ୍ ଦେଖାଯାଇଛି, କାଣା କହିବେ
ଆମର ଏ ପଡ଼ାକେ ରାସ୍ତା ଏଇନୁ ଗୋଟେ ଥିଲା, ସେ ଫିରୋଜ ଭାଇ ବୋଲି ଜଣେ ଆସିକିନା ଜବରଦସ୍ତ ଏଇଟା ଦେଖୁନ୍ ରାସ୍ତାକେ କୋଡ଼ିଛନ୍ ଆଉ କହିଲେ କି ଥାନାର ଧମକ ଦେଉଛନ୍, ଥାନାକେ ଚାଲ, କାଗଜ ମାଗିଲେ କାଗଜ ନାଇଁ ଦେଖାବାର, ଥାନା ଖାଲି କହୁଛନ୍ ଥାନାକେ ବାନ୍ଧି ନେଇଯିମୁ, ଥାନା ବାବୁ ଡାକୁଛନ୍। ଯେତେ ଥର ଆମେ ଦୁଇଥର ଗଲୁନ ଥାନାକେ, ଫିର୍ ବି ସେ କାଗଜ ନାଇଁ ଦେଖାବାର।
ଯେ କାଣା ସମାଧାନ ଅଛି ଏଥିରେ, କାଣା କହିବେ?
ନାଇଁ, ଇନୁ ଯଦି ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ହେ, ଆମର ପଡ଼ାବାସୀ ଚାହୁଁଛନ୍ କି ଇନୁ ଗୋଟେ ପାର୍କ କି ମନ୍ଦିର ଜାଣା ହେଲେ ସୁବିଧା ହେତା। କିଏ ବାହାରିଆ ଲୋକ ଆସିକିନା ଜବରଦଖଲ କରିକିନା ତାର ବିଜନେସ୍ ପର୍ପଜ୍ରେ ନାଇଁ ନେବ, ଏଇଟା କମର୍ସିଆଲ ପର୍ପଜ୍ରେ ନାଇଁ ହଉନି।
ଏଇ ବାବଦରେ ଆମେ ଆଉ ବି ଜଣେ ଆଜ୍ଞାଙ୍କର ଆମେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ଦେବାଶିଷ ମହାନ୍ତି, ଷ୍ଟେସନ ରୋଡ଼ ଥାନା।
ଇନର ବାସିନ୍ଦା ଆପଣ।
ହଁ,
ଆଚ୍ଛା, ଇନୁ କାଣା କହିବେ, ଯେନ୍ ହଉଛି କାଣା କହିବେ ଆପଣ?
ଏଇଟା ଆକ୍ଚୁଆଲି ହେଲାନ ଆଇକେ ମାସେ ହେଲାନ, ତାମାନେ ନପା ଚୁପା ଚଲେଇଛନ୍, କିନ୍ତୁ ତାମାନେ ଆକ୍ଚୁଆଲି ଯେତେବେଳେ କୁହାହେଉଛି କି ତମ ଜାଗା ଦେଖ, ପଟାପୁଟି ଦେଖ ବୋଲେ କିଛି ଦେଖେଇ ନାଇଁ ପାରବା, ଯେମିତିକି ରୋଡ଼ ଘାଟର ବି ଅସୁବିଧା ହଉଛେ।
ଆଚ୍ଛା, ଯେ କାଣା ହେଇଛେ ଇହାଦେ ଯେ ଆପଣମାନେ କାଣା କରୁଛନ୍ ତା ବାବଦରେ, ଇତାର ପ୍ରତିବାଦରେ କାଣା?
ନାଇଁ, ତାଙ୍କୁ ସେ ଆସିକି ଡାଇରେକ୍ଟ କାମ କରଉଥିଲେ ବୋଲେ ଆମେ ତାଙ୍କୁ ଦେଖାଉ କହିଲୁ ଯେ ଆପଣଙ୍କର ଦେଖଉନ୍ ଯେନ୍ଟା ଅଛେ ଡକୁମେଣ୍ଟସ୍ ଯାହା ଅଛେ ଦେଖଉନ୍ କହିଲା ବୋଲେ ସେ ନାଇଁ ଦେଖିପାରବା ସେ ଜିନିଷଟା।
ଆଚ୍ଛା, ବେଲେ କେତେ ଦୂର ତ କଥା ଗଲାନ ଇହାଦେ?
କଥା ବୋଲେ କିଛି ନାଇଁ, ଆମେ ତାଙ୍କୁ କହିଛୁ, ସେ କହିଲେ ଘରକେ ଆସ ଘରେ ଦେଖାମି, ତାପରେ ଥାନାକେ ଆସ, ସେ ହିସାବରେ କଥା କହୁଛନ୍। ଆମେ ଯାଇକି ଥାନାରେ ଯାଇକି ଯେନ୍ଟା କଥା ମୁଁ ଦେଖାମୁ ତାଙ୍କୁ, ଆଉ କ'ଣ।
ବୋଲେ ଆପଣମାନେ ଥାନାକେ ଯିବେ ଲାଷ୍ଟକେ ଇହାଦେ ନାଇଁ କି, ଏ କଥାକେ ବୁଝବାର୍ ଲାଗି ତାର ମାନେ।
ଆଜ୍ଞା।
ଆପଣ ଯାହାକି ଦେଖୁଥିଲେ ଶୁଣୁଥିଲେ, ଆଜ୍ଞା ବି ଜଣେ ନିଜର ପ୍ରତିକ୍ରିୟା ଦଉଥିଲେ, ଥାନାକେ ଯିବେ ସମସ୍ତେ ବୋଲିକିରି ଇହାଦେ ଏ ବାବଦକେ ନେଇକିରି ସେନୁ ଆଲୋଚନା ହେବା, ସେନୁ କାଣା ଏଥିରେ ଡିସ୍ପ୍ୟୁଟ୍ ଅଛେ ସେନୁ ଆଲୋଚନା ହେଇକିରି ସମାଧାନ ହେବାର ବାଟ ବାହାର କରାହେବା ବୋଲିକିରି ଆଲୋଚନା ହଉଛନ୍। ଯାହା ଦେଖୁଥିଲେ ଶୁଣୁଥିଲେ। ଆମେ ବର୍ତ୍ତମାନ ଥାନାକେ ବି ଯିମା ଆଉ ଚେଷ୍ଟା କର୍ମା ଯେନ୍ ଅନ୍ୟ ପକ୍ଷ ଅଛନ୍ ତାଙ୍କର ବି ଆମେ ଏଇ ବାବଦ ଉପରେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା, ସିଧାସଳଖ ତାଙ୍କର ବି କଥାବାର୍ତ୍ତା ହେମା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ବର୍ତ୍ତମାନ ମୁଇଁ ଅଛେ ଟାଉନ୍ ଥାନା ପରିସରରେ, ଆଉ ସେ ଟାଉନ୍ ଥାନା ପରିସରରେ ସେ ଅନ୍ୟ ପକ୍ଷ ଯେନ୍ ଅଛନ୍ ଆଜ୍ଞା ଜଣକଟା ଇନୁ ଛାଡ଼ିଛନ୍, ଇନୁ ତାଙ୍କର କାଣା କାଗଜପତ୍ର ମାନେ ଧରିକି ଅଛନ୍, ତାଙ୍କର ଡକୁମେଣ୍ଟ ବୋଧେ, ଆମେ ତାଙ୍କରନୁ ପଚରେ ବୁଝମା, ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ନାଁ କହିବେ ସାର୍, ଆପଣ କେନ ରହେସନ୍?
MD Firoz, Mohantypada, Badgarh.
କାଣା ହେଇଛେ ହେ ରେଲୱେ ଷ୍ଟେସନ ରାସ୍ତା ନି ଆପଣଙ୍କର ଜାଗା ହେଟା?
ହଁ, ମୋର୍ ଜାଗା ଅଛେ। ମୁଇଁ ଇଟକୁନୁ ପଇସା ଜାଗା ଲିଜ୍ ଥି ମୋ ଫ୍ୟାକ୍ଟ୍ରି କରବାର୍ ଲାଗି। ଯେହେତୁ ମୁଇଁ ଫ୍ୟାକ୍ଟ୍ରି ଲାଗି ମୋତେ ଯେତ୍କି ଟାଇମ୍ ଏ ଜାଗା ଦେଲେ, ଲିଜ୍ ଦେଲେ ମୋତେ, ତାରପରେ ମୁଇଁ କାମ ଷ୍ଟାର୍ଟ କରବାର୍ ଲାଗି ଯାଉଛେ। ମୋତେ କ୍ରିଷ୍ଣାର ଷ୍ଟାଫ୍ ଜିତୁ ଯାର୍ ନାଁ ଅଛେ, କହୁଛେ ମୁଇଁ ମ୍ୟାନେଜର୍ ଅଛେ। ମ୍ୟାନେଜର୍ ଅଛେ କାଣା ଅଛେ ମୋତେ ଜଣା ନାହିଁ। ଆର୍ ଗୋଟେ ତାଙ୍କର ଷ୍ଟାଫ୍ ଅଛେ ଅଙ୍କିତ, ସେ ଦୁଇ ଆସିକରି ବାରମ୍ବାର କହୁଛନ୍ କି ତୁମେ ଏଇ ଜାଗା ତୁମେ କାମ ନାଇଁ କରବ, ଆମକୁ ରାସ୍ତା ଆମକୁ ଦରକାର। ମୁଇଁ କହିଲି କି ଭାଇ, ମୋର୍ ଏଥି ମୋର୍ ଜାଗା ଥି ମୁଇଁ ତୁମକୁ ରାସ୍ତା ନା ଦିଏ। ତୁମକୁ ରାସ୍ତା ଦରକାର ଅଛେ, ତୁମେ ଯ ଇଟକର୍ନୁ।
ଇଟକୋକେ ତୁମେ କହ ରାସ୍ତା ଲାଗି କାଣା ଅଛେ ନାଇଁ ଅଛି, ଯାହାତୁ କି ଅଲରେଡ଼ି ଇଟକୋ ଏତାକେ 50 ଫୁଟ ଏତାକେ ରାସ୍ତା ଦେଇଛେ। ସେଠି କହୁଛେ ମୋର ଗାଡ଼ି ନାଇଁ ବୁଲବାର୍, ନାଇଁ ବୁଲବାର୍, ତୁମେ ଏ ଜିନିଷଟା ତାଙ୍କୁ ଯାଇକରି କହ। ତ ନାଇଁ, ଆମେ ତାଙ୍କୁ ନାଇଁ କହମୁ, ତୁମକୁ କହୁଛୁ। ସେମାନେ ମନୁ ଅଫିସର ନମ୍ବର ବି ନେଲେ ଇଟକୋର, କିଛି ଫୋନ୍ ନାଇଁ କରି, କିଛି ଲେଟର୍ ନାଇଁ କରି 3 ମାସ ତକ ମୋର କାମ ବନ୍ଦ କରଲା। ମୁଇଁ ଲାଷ୍ଟକେ ମୁଇଁ ଇଟକୋକେ ମୁଇଁ କମ୍ପ୍ଲେନ୍ ମୁଇଁ ଦେଲି ମୋରଟା, ମୋର କମ୍ପ୍ଲେନ୍ ଲେଟର୍ ଏଇଟା ଅଛେ, ଦେଖୁନ୍।
କାହାକେ ଦେଇଥିଲେ କମ୍ପ୍ଲେନ୍?
ଡିଭିଜନାଲ୍ ହେଡ଼୍କେ,
ଇଡ଼କୋ କି?
ଇଟକୋ ଅଫିସ୍।
ଆଚ୍ଛା।
ତାରପରେ ମୁଇଁ ଡିଆଇସିକେ ମୁଇଁ ଦେଇଛେଁ, ଡିଆଇସିକେ ବି ମୁଇଁ ଜନେଇଛେଁ, ବରଗଡ଼ ଡିଆଇସି କି ମୋତେ କାମ କରବାର୍ ଲାଗି ଏନ୍ତା ଏନ୍ତା ଇମାନେ ଅସୁବିଧା କହୁଛନ୍। ସେଥି ବି ଇମାନେ ନାଇଁ କିଛି, ଇମାନେ କହବାର୍ ପରେ ବି, ଇଟକୋ କହବାର୍ ପରେ ବି ଇମାନେ ଜବରଦସ୍ତି ମୋତେ କାମ ଅଟକାଲେ, ଧମକି ଧୁମକା ଦେଲେ ମୋତେ। ତାରପରେ ମୁଇଁ 22 ତାରିଖେ ମୁଇଁ ପୁଲିସ ଥାନା ଏଫଆଇଆର୍ ମୁଇଁ କରିଛେଁ।
ଆଚ୍ଛା, ଇ 22 କେ?
ଇ 22କେ ହେମାନେ ଯାଇକରି ବି କହଲେ ବି କି ତାର କାମ ତୁମେ ନାଇଁ ଅଟକେଇ ପାର, ତୁମକୁ ଏଇଟା ଜାଣା ବି ପ୍ରୋବ୍ଲେମ୍ ଅଛେ, ତୁମେ ଇଟକୋକେ ତୁମେ ଲିଖିକରି ଜଣ କାଣା ଅଛେ ନାଇଁ ଅଛେ। ତଥାପି ଏମାନେ ମୋତେ କାମ କରବାର୍ ଲାଗି ନାଇଁ ଦେବାର୍। 2 ଦିନ 3 ଦିନ ହେଲାନ, 3 ଦିନୁ ମୋର୍ ମିକ୍ସଚର୍ ମେସିନ୍, ମୋର୍ ଷ୍ଟାଫ୍ ଯାଉଛନ୍, ଆନୁ ସବୁକେ ଗାଲି ଦଉଛନ୍, ମାରପିଟ କରବାର୍ ଲାଗି ମାନେ ଧମକା ଧମକି ହପକା ହପକି କରୁଛନ୍।
ଇହାଦେ ଯେନ୍ତାକି ଆପଣ ଥାନାରେ ଆଇଛନ୍, ଫେର୍ କାଁ ଆସିଲେ ଥାନାରେ, ଯେନ୍ତାକି କାଣା କହିବେ?
ଆଇଚିନ୍ ମୋତେ କାମ କରବାର୍ ଲାଗି ନାଇଁ ଦଉଛନ୍, କହୁଛନ୍ ଆମକୁ ପେପର୍ ଦେଖ, କିଛି ବି ଦେଖ। ମୁଇଁ ପେପର୍ କଲି, ତୁମକୁ ଜାଣା ବି ଦେଖବାର୍ ଅଛେ, ତୁମେ ଯୋ ହେନୁ ଏଇଠୁ ଅଫିସ୍ ନୁ ଦେଖ ୟା ଥାନା ଦେଇ ଚାଲ, ଥାନା ଥି ତୁମକୁ ଦେଖାମି ଏ ପେପର୍। ତୁମେ କେ ଅଛ ତୁମକୁ ପେପର୍ ମୁଇଁ ଦେଖାବାରଟା? ତୁମର ଫ୍ୟାକ୍ଟ୍ରିର ପେପର୍ ତ ମୁଇଁ ନା ମାଗବାର୍। ତୁମକୁ ତ କହୁଛେ ଏଇ ଜାଗା ଆସ, ଏଇ ଜାଗା ତୁମକୁ ପେପର୍ ମୁଇଁ ଦେଖାଉଛେ, ୟା ଏଠକୁ ନୁ ଯାଅ, ଏଠକୁ ନୁ ମାଗି ପକ। ଡିଆଇସି ଅଫିସ୍ ଅଛେ, ଡିଆଇସି ନୁ ବରଗଡ଼ ଡିଷ୍ଟ୍ରିକ୍ଟ ନୁ ଯାଅ, ମାଗି ପକ ଡିଆଇସି ଅଫିସ୍ ନୁ। ତ ସେନୁ ମାନେ ନାଇଁ ଯିବାର ମାଗବାର୍ ଲାଗି ନାଇଁ, ତୁମେ ମୋତେ ଏଇ ଜିନିଷଟା ଦେଖ, ମୋର୍ ପେପର୍ ନେଇକରି ଫାଡ଼ିକି ଫିକି ଦେବା, ମୁଇଁ କେନ୍ତା ଦେଖେଇଦେମି ତାକେ?
ନା, ଠିକ୍ କଥା ଯେ ଆପଣ ଯେନ୍ ଏଡ଼କୋନୁ ଯେନ୍ ନେଇଛନ୍, କାଣା କେନ୍ ବେସିସ୍ରେ ନେଇଛନ୍, ଲିଜ୍ ଫିଜ୍ ନେଇଛନ୍ କି କାଣା?
ହଁ, ଲିଜ୍ ନିଆ ହେଇଛେ, ଲିଜ୍ର ପେପର୍ ଅଛେ, ଦେଖୁନ୍।
କେତେ ବର୍ଷ ଲାଗି ନେଇଥିଲେ କାଣା?
ଏଇଟା 52 ବରଷ ଲାଗି ଅଛେ।
52 ଇୟର୍ସ।
ୟେସ୍।
ଆପଣ ଯାହାକି ଦେଖୁଥିଲେ, ଶୁଣୁଥିଲେ, ଅନ୍ୟ ପକ୍ଷଙ୍କର ମତାମତ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲା। ସେ କହୁଥିଲେ କି ଏଡ଼କୋନୁ ଆମେ ଲିଜ୍ ନେଇଛୁଁ ହେ ଜାଗାଟା 52 ଇୟର୍ସ ଲାଗି, 52 ବର୍ଷର ଲାଗି ସେ ଲିଜ୍ ନେଇଛନ୍ ସେ ଜାଗାକେ। ସେନୁ ତାଙ୍କର କାଣା ଗଦାଗୁଦି କାଣା ଫ୍ୟାକ୍ଟ୍ରି ବନାବେ ବୋଲି ସେମାନେ ତାଙ୍କର କିଛି ପ୍ରପୋଜାଲ୍ ରଖିଛନ୍। ଆଉ ଆପଣ ଯାହାକି ଆମର ଉଦ୍ଦେଶ୍ୟ ସବୁବେଳେ ଫେୟାର, କ୍ଲିଅର ଫ୍ୟାକ୍ଟ ଦେଖାବାର, ଆମର ସଠିକ୍ ଖବର ଦେଖାବାର ଆମର ଉଦ୍ଦେଶ୍ୟ ସବୁବେଳେ ରହେସି। ଆପଣ ଆମକୁ ସପୋର୍ଟ କରବାର୍ ଲାଗି ଦେଖୁଥାଉନ୍ Odisha News Express। Like, comment ଆର୍ ସେୟାର କରବାର ନାଇଁ ଭୁଲବେ। ବରଗଡ଼ ଟାଉନ୍ ଥାନା ପରିସରରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।